ସଭା ସମିତି, ଖେଳକୁଦ, ବାହାଘର, ବ୍ରତଘର ଓ ପର୍ବପର୍ବାଣୀ ସବୁକିଛିକୁ ହଁ, ହେଲେ ମୟୂରଭଞ୍ଜର ଐତିହ୍ୟ ଓ ପରିଚୟ ଛଉ ନୃତ୍ୟର ବାର୍ଷିକ ଉତ୍ସବ ଚୈତ୍ର ପର୍ବ ବେଳକୁ ନା। ସତେ ଯେମିତି ତମେ କଲେ ଲୀଳା ଆଉ ଆମ ବେଳକୁ କିଳା, ଏଭଳି ଏକ ବିଚିତ୍ର ନୀତି ଦେଖାଦେଇଛି କଳା, ସଂସ୍କୃତି ଓ ଐତିହ୍ୟର ଜିଲ୍ଲା ମୟୂରଭଞ୍ଜରେ, ଯାହାକୁ ନେଇ ଛଉ ପ୍ୟାଣ୍ଡେଲରେ ଟିକିଏ ନାଚିବା ପାଇଁ ପ୍ରଶାସନ ପାଖରେ ଗୁହାରି କରିବା ସହିତ ଅନୁମତି ପାଇଁ ଦାବି କରିଛନ୍ତି ଛଉ କଳାକାରମାନେ। ଗତ 2019 ମସିହାରେ ନିର୍ବାଚନୀ ସଭାଗୁଡ଼ିକୁ ଛଉ ପଡ଼ିଆରେ ସ୍ଥାନ ଦେବାକୁ ଯାଇ ଚୈତ୍ର ପର୍ବ ଏକ ପ୍ରକାର ବନ୍ଦ ପାଇଁ ପ୍ରୟାସ ହୋଇଥିଲା। ବହୁ ଗୁହାରି ଆଉ ବାଦ ବିବାଦ ପରେ ଶେଷ ମୁହୂର୍ତ୍ତରେ ବିନା ଜାକଜମକରେ ନାମକୁ ମାତ୍ର ପରମ୍ପରା ବଞ୍ଚାଇ ଅନୁଷ୍ଠିତ ହେଲା ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ। ସେହିପରି 2020ରେ ଚୈତ୍ର ପର୍ବ ଉପରେ ବାଜିଲା କରୋନା ମହାମାରୀର ମାଡ଼। ପୁଣି ଏ ବର୍ଷ କୋଭିଡର ଆସନ୍ନ ଡରରେ ଆଶା ଆଶଙ୍କା ମଧ୍ୟରେ ଝୁଲି ରହିଛି ଚୈତ୍ର ପର୍ବ। ତେବେ ମେଳା ମହୋତ୍ସବକୁ ପ୍ରଶାସନ ଅନୁମତି ଦେଉଥିବା ବେଳେ ଚୈତ୍ର ପର୍ବ ବେଳକୁ କାହିଁକି ଏଭଳି ନୀତି ଧରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଛଉ କଳାକାରମାନେ। ବର୍ଷଯାକ ହାଡ଼ଭଙ୍ଗା ପରିଶ୍ରମ କରି ନାଚ ପ୍ରସ୍ତୁତ କରିଥିବା କଳାକାରମାନେ ଛଉ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ଚାହିଁ ବସିଥାନ୍ତି। ତେଣୁ କୋଭିଡ କଟକଣା ମଧ୍ୟରେ ହେଉ ପଛେ ଚୈତ୍ର ପର୍ବକୁ ଅନୁମତି ପାଇଁ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି।
ଦେଖନ୍ତୁ, ଗତ ବର୍ଷ ଯେଉଁ ଛଉକୁ ବନ୍ଦ କରାଗଲା ତାର କାରଣ ଥିଲା ଆମେମାନେ ନିଜେ ହୁର୍ବତ କରୁଥିଲୁ, ଛଉ କଳାକାରମାନେ ବି ସମର୍ଥନ କରି ସେଟା ବନ୍ଦ କରିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବର୍ଷ ବନ୍ଦ କରିବାର ସେମିତି କୌଣସି କାରଣ ନାହିଁ। ଯଦି ଜିଲ୍ଲାପାଳଙ୍କ ନିଜ ଜିଲ୍ଲାରେ ନାଚୁଣୀବାଲି ନାଚିବେ, କ୍ରିକେଟର ଖେଳିବେ, ଟେନିସ୍ ବଲ୍ରେ କ୍ରିକେଟର ଉନ୍ନତ କ୍ରିକେଟ ଖେଳ ପାଇଁ ଯଦି ସେଗାକୁ ଜିଲ୍ଲାପାଳ ଦେଖି ପ୍ରୋତ୍ସାହନ ଦେବେ, ଆଉ ଯେଟା ମୟୂରଭଞ୍ଜର ଗୌରବ ତାକୁ ଇଏ ଦେବେନି, ବନ୍ଦ କରିବେ, ତାହେଲେ ଏଇଟା ତାଙ୍କ ଭଳିଆ ମାନେ ଏଭଳିଆ ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାର ଆବଶ୍ୟକତା ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ତ ନିନ୍ଦନୀୟ ଘଟଣା, ଆକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛେ। ଆମର ପ୍ରଥମ କଥା ହେଉଛି ଆମ ଜିଲ୍ଲାର ଯେଉଁ ରାଜନେତାମାନେ ଅଛନ୍ତି ଏତେ ଗୋଡ଼ାଣିଆ, ଏତେ ଚାମଚାଗିରିରେ ବ୍ୟସ୍ତ ହେଇଛନ୍ତି, ଯାହାଦ୍ୱାରା ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଗୋଟେ କ୍ଲାର୍କଟା ବି ତା ରେଞ୍ଜଠୁ ଅଧିକା କଥା ହେଉଛି। ଆମ ଜିଲ୍ଲାର ଅବସ୍ଥା ହେଉଛି ସେଇଟା, ଏ ଗୋଲାମଗିରି, ଏ ଚାପଲୁସି ନେତାମାନଙ୍କ ପାଇଁ। ଆଉ ଏମାନଙ୍କ ଚାପଲୁସି ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେବ ଏ ଜିଲ୍ଲାରେ ଉନ୍ନତି ହେବା କଷ୍ଟ। କାରଣ ଆମେ ବିରୋଧ କରୁଛୁ ଜିଲ୍ଲାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ହୁଏତ ସଫଳ ହେଉଛୁ, କିନ୍ତୁ ଏ ଚାପଲୁସି ନେତା ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଜୋତାରେ ନ ମାରିବେ ରାଜରାସ୍ତାରେ, ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାର ଉନ୍ନତି ହେବ ନାହିଁ।
ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ନେଇକି ଆସିଛୁ ଯେ ପ୍ରତିବର୍ଷ ଚୈତ୍ର ପର୍ବ ମୟୂରଭଞ୍ଜର ଏକ ଗଣପର୍ବ ହିସାବରେ ପରିଗଣିତ ହୁଏ। 2020 ମସିହାରେ କୋଭିଡ଼-19ର ଆଖ୍ୟା ଦିଆଯାଇ ବା ସେହି ସମୟରେ କରୋନା ଭୂତାଣୁ ସଂକ୍ରମଣ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ପର୍ବକୁ ବାତିଲ କରାଯାଇଥିଲା। କିନ୍ତୁ 2021 ମସିହାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କୋଭିଡ଼ ନିୟମର ସମସ୍ତ ନିୟମାବଳୀ ଥାଇ ମଧ୍ୟ ଆଜି ପରିପ୍ରେକ୍ଷୀରେ ଆମ ଜିଲ୍ଲା ପ୍ରଶାସନ ବାରିପଦା ଷ୍ଟାଡ଼ିୟମ୍ ସ୍ଥିତ MPL ଖେଳ, ରାଇରଙ୍ଗପୁର ସ୍ଥିତ ଫୁଟବଲ ମ୍ୟାଚ୍, ଆମ ପ୍ରଦର୍ଶନୀ ଦୀର୍ଘ ଏକ ମାସ ଧରି ଚାଲିଥିଲା। ଯାତ୍ରା କଳାକାରମାନଙ୍କୁ ସ୍ୱଳ୍ପ ଜନସମାଗମରେ ଯାତ୍ରା କରିବାର ଅନୁମତି ମିଳିଥିଲେ ହେଁ ମୟୂରଭଞ୍ଜର ଏକ ଗଣପର୍ବକୁ ବଳପୂର୍ବକ ଏବଂ ବିଧିବଦ୍ଧ ଯୋଜନା କରି କୋଭିଡ଼-19ର ଆଖ୍ୟା ଦିଆଯାଇ ବନ୍ଦ କରାଯିବାର କୌଣସି ମାନେ ହୁଏନି। ତେଣୁକରି ଏହାର ପ୍ରତିବାଦ ସ୍ୱରୂପ ଆମେ ଆମର ପାରମ୍ପରିକ ଗଣପର୍ବକୁ ବଜାୟ ରଖିବା ପାଇଁ ଏହି ଆମେ ନିବେଦନ ବା ଦରଖାସ୍ତ ଦେବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କଠାରେ ଏକତ୍ରିତ ହୋଇଛୁ କି ଏହି ମହାନ ପରମ୍ପରାକୁ ବନ୍ଦ ନ କରାଯାଇ ଏହାକୁ ସୁଚାରୁ ରୂପେ ସ୍ୱଳ୍ପ ଜନସମାଗମରେ କେମିତି ହୋଇପାରିବ ଏବଂ ପରମ୍ପରା ଉଜ୍ଜୀବିତ ରହିବ, ସେଥି ନିମନ୍ତେ ଆପଣ ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ।
କେବଳ କଳାକାରମାନେ ନୁହନ୍ତି, ପ୍ରଶାସନର ଏହିଭଳି ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛନ୍ତି ମୟୂରଭଞ୍ଜିଆ ଛଉ ପ୍ରେମୀମାନେ। ଯେଉଁଠି ପ୍ରଶାସନିକ ସ୍ତରରେ କ୍ରିକେଟ ଓ ଫୁଟବଲର ଟୁର୍ଣ୍ଣାମେଣ୍ଟ ହୋଇପାରୁଛି, ସରକାରୀ ପ୍ରଚେଷ୍ଟାରେ ମହିଳା ସମାବେଶ ହୋଇପାରୁଛି ଏବଂ ବିଭିନ୍ନ ପର୍ବପର୍ବାଣୀ ମେଳା ପ୍ରଦର୍ଶନକୁ ଅନୁମତି ମିଳିପାରୁଛି, ସେଇଠାରେ ମୟୂରଭଞ୍ଜର ଐତିହ୍ୟ ଚୈତ୍ରପର୍ବ ଉପରେ କଟକଣା କରିବା ପ୍ରସଙ୍ଗକୁ ତୀବ୍ର ନିନ୍ଦା କରିଛନ୍ତି ଜିଲ୍ଲାର ବହୁ ଛୋଟ ବଡ଼ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ।
ନିଶ୍ଚିତ ଭାବରେ, କାହିଁକିନା ଗଲା ବର୍ଷ ବନ୍ଦ ହେଲା, ତା ପୂର୍ବ ବର୍ଷରୁ ବି ସେମିତି ବନ୍ଦ ହେବା ପୁରା ତିଆରି ହେଇଯାଇଥିଲା ଯେ କ'ଣ ଆମର ପଲିଟିକାଲ ସେତେବେଳକୁ ଇଲେକ୍ସନ୍ ପାଇଁ ଗୋଟେ ବର୍ଷ ବନ୍ଦ ହେବା ପାଇଁ ଯାଉଥିଲା, କିନ୍ତୁ ଆମେ ସେଟା ବହୁତ ଅଳ୍ପ ଜାକଜକମରେ ସେଟା କଲୁ, ସେଟା ଆମେ ମାନିଲୁ। ଗଲା ବର୍ଷ କୋଭିଡ଼ ପାଇଁ ବନ୍ଦ କଲେ, ତା ବି ଆମେ ମାନିଲୁ, କାହିଁକିନା ସେତେବେଳେ ତାର ଗୁରୁତ୍ୱ ବହୁତ ଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଲଗା ବାହାଘର ହେଇପାରୁଛି, କୋଭିଡ଼ ନିୟମକୁ ମାନିକି ବାହାଘର ହେଇପାରୁଛି, ବିଭିନ୍ନ ରାଲି ହେଇପାରୁଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇପାରୁଛି। କିନ୍ତୁ ଏଇ ଚୈତ୍ର ପର୍ବ ଭଳିଆ ଗୋଟେ ସାଂସ୍କୃତିକ, ଯେଉଁଟାକି ତାର ଐତିହ୍ୟ ରହିଛି ସବୁଠୁ ପୁରୁଣା, ଆଉ ମୟୂରଭଞ୍ଜର ଗର୍ବ ଆଉ ଗୌରବ ହେଉଛି ଛଉ ନୃତ୍ୟ। ଆଉ ଆମେ କହୁନୁ ବହୁତ ଜନସମାଗମରେ ଆମେ ନାଚିବୁ, କିନ୍ତୁ ବର୍ଷ ସାରା 2 ବର୍ଷ ଧରି ଅପେକ୍ଷା କରିଛନ୍ତି କଳାକାରମାନେ ଯେ ଟିକେ ଷ୍ଟେଜ୍ରେ ସେମାନେ ନାଚିବେ। ଜନସମାଗମ ଆମ ଦରକାର ନାହିଁ। ଆମର ଆଖଡ଼ାରେ ବି ଆମେ ସେମିତି ଜନସମାଗମ କରିବା ପାଇଁ ଚାହୁଁନୁ। କୋଭିଡ଼ ନିୟମକୁ ମାନିକି ଯେତିକି ହେଇପାରିବ ଆମର ପରମ୍ପରାକୁ ବଜାୟ ରଖିବାକୁ ଆମେ ଚାହୁଁଛୁ। ତାର ଅଲଗା କିଛି ମାନେ ଇଏ ନାହିଁ, ସେତିକି ହିଁ ଆମେ ଚାହୁଁଛୁ ଯେ ଆମ ପରମ୍ପରାଟା ବଜାୟ ରହୁ, ପିଲାମାନେ ଟିକେ ଷ୍ଟେଜ୍ରେ ନାଚନ୍ତୁ। ଆଉ ସେ ଯଦି ଚାହିଁବେ ସେଟାକୁ ଅନଲାଇନ୍ ବି ହେଇପାରିବ, ତାର ଗୋଟେ ବିକଳ୍ପ କିଛି ଗୋଟେ ତାର ବାହାରିବ। ଯଦି ବସିବେ ସେମିତି ଆଲୋଚନାରେ, ତାହେଲେ ନିଶ୍ଚିତ କିଛି ତା ବିକଳ୍ପ ବ୍ୟବସ୍ଥା ହେଇପାରିବ।
ଦୁଃଖ ତ ବହୁତ ଲାଗୁଛି, କାରଣ ଛଉ ଆଜିର ନୁହେଁ, ଛଉ ବହୁତ ବର୍ଷ ପୁରୁଣା ପରମ୍ପରା ଆମ ମୟୂରଭଞ୍ଜର। ମୟୂରଭଞ୍ଜ ମାଟି ଯଦି ଜଣାଯାଏ ତାହେଲେ ଚୈତ୍ର ପର୍ବ ଛଉ ଓ ଶିମିଳିପାଳକୁ ନେଇକି। ଯଦି ପ୍ରଶାସନିକ ଚାପ ହଉ ୟା ରାଜନୈତିକ ଚାପ ହଉ, ଯେଉଁ ପ୍ରକାରର ଚାପକୁ ନେଇକି ଯଦି ଚୈତ୍ର ପର୍ବକୁ ବନ୍ଦ କରିଦିଆଯାଉଛି, ତାହେଲେ ଏଥିରେ କାହାରି କିଛି କ୍ଷତି ହେଉନାହିଁ, କଳାକାରମାନଙ୍କର କେବଳ କ୍ଷତି ହେଉଛି। ସେମାନେ ଗୋଟେ ମଞ୍ଚ ପାଇବା ପାଇଁକା ବର୍ଷ ବର୍ଷ ଧରି ପରିଶ୍ରମ କରିଥାନ୍ତି, ପ୍ରାକ୍ଟିସ୍ କରିଥାନ୍ତି, ତାଙ୍କୁ ବି ଦରକାର, ତାଙ୍କର ବି ଗୋଟେ ପରିଚୟ ଅଛି ଏଇ ମାଟିରେ, ସେମାନଙ୍କୁ ବି ମଞ୍ଚ ଦରକାର। ସବୁ ଯଦି ହୋଇପାରୁଛି, ଯଦି ମେଲୋଡ଼ିଜ୍ ହେଇପାରୁଛି, ଟୁର୍ଣ୍ଣାମେଣ୍ଟସ୍ ହେଇପାରୁଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ସବୁ କିଛି ହେଉଛି, କିନ୍ତୁ ଆମର ମାଟି ମାର ଯେଉଁଟା ମାନେ ପରିଚୟ ସେଇଟା ଯଦି ହେଇପାରିବନି, ତାହେଲେ ତାଠୁ ବଡ଼ ଦୁଃଖର ବିଷୟ କିଛି ବି ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆମର ଗଭର୍ଣ୍ଣମେଣ୍ଟକୁ, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ କି ଏହା ପ୍ରତି ଟିକେ ନଜର ଦିଅନ୍ତୁ। ଏଇଟା ଜରୁରୀ ହେବା ଦରକାର, ନିହାତି ଜରୁରୀ ଏଇଟା।
ତେବେ ଏ ପୁରା ଘଟଣା ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସଂସ୍କୃତି ବିଭାଗ ସମ୍ପୂର୍ଣ୍ଣ ଚୁପ୍ ବସିବା ନେଇ ଛଉ ପ୍ରେମୀ ଏବଂ ଛଉ କଳାକାରଙ୍କୁ ବ୍ୟଥିତ କରିଛି। କିନ୍ତୁ ଏବେ ବି ଚୈତ୍ର ପର୍ବକୁ ଆହୁରି 15 ଦିନରୁ ଉର୍ଦ୍ଧ୍ୱ ସମୟ ବାକି ଥିବାରୁ ପ୍ରଶାସନର ନିଷ୍ପତ୍ତିକୁ ଏବେ ବି ସମସ୍ତେ ଚାହିଁ ବସିଛନ୍ତି। ତେଣୁ କଳାକାର, କଳାପ୍ରେମୀ ମୟୂରଭଞ୍ଜିଆଙ୍କ ଆଶା ଆଶଙ୍କା କି ରୂପ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପରିତୋଷ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।